4 ତାରିଖ ସମର ପାଇଁ ପ୍ରସ୍ତୁତ ହୋଇଗଲାଣି ପୁରୀ ବେଳାଭୂମି। ତିନି ସେନାର ଯବାନମାନେ ନୌ ଦିବସର ପରାକ୍ରମ ଦେଖାଇବା ପାଇଁ ଜୋରଦାର ଅଭ୍ୟାସ କରିଛନ୍ତି। ସୋମବାର ବେଳାଭୂମିରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବରେ ନୌସେନା ଦିବସରେ ସାମିଲ ହେବେ ରାଷ୍ଟ୍ରପତି।
ନୌସେନା ଦିବସ ସମାରୋହ ସଫଳତାର ସହ କରିବାକୁ ନେଇ ସୋମବାର ପୁରୀ ବେଳାଭୂମିରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଡିସେମ୍ବର 4 ତାରିଖରେ ହେବାକୁ ଥିବା ଅପରେସନାଲ ଡେମୋର ଅବିକଳ ନକଲ କରି ଦେଖାଇଛନ୍ତି ଯବାନମାନେ। ସୋମବାର ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଏହି ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଜାତୀୟ ସଙ୍ଗୀତ ଗାନ ଭିତରେ ସ୍ୱାଗତ କରାଯାଇଥିଲା। ଆଉ ଲେଜର ଶୋ ଓ ଆଣ୍ଟି ଏୟାର ଫାୟାରିଂରେ ରିହର୍ସାଲ ଶେଷ ହୋଇଥିଲା। ଏଥିପାଇଁ ପ୍ରତିଦିନ ବୀର ଯବାନମାନେ ବାଦ୍ୟଯନ୍ତ୍ରରେ ଏହାକୁ ପରିବେଷଣ କରୁଛନ୍ତି। ବୁଧବାର ଅପରାହ୍ନ 4ଟା 7ରେ ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ଲୁ ଫ୍ଲାଗ ବିଚ୍ ମଞ୍ଚରେ ପହଞ୍ଚିବେ। ସେଠାରେ ଜାତୀୟ ସଙ୍ଗୀତ ପରିବେଷଣ ପୂର୍ବକ ମୁଖ୍ୟ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯିବ। ରାଷ୍ଟ୍ରପତିଙ୍କ ସମ୍ମୁଖରେ ତିନି ସେନାର ଯବାନମାନେ ସେମାନଙ୍କ ବୀରତ୍ୱ ପ୍ରଦର୍ଶନ କରିବେ। ଯେଉଁ କଳା କୌଶଳ ପ୍ରଦର୍ଶନ କରିବେ ଯବାନମାନେ, ସୋମବାର ସେସବୁର ରିହର୍ସାଲ କରି ଦେଖାଇଥିଲେ। ବୋମା ବିସ୍ଫୋରଣ, banner formation, submarine sail past, Marcos demo, helo landing demo, angle demo, MiG-29K demo, anti submarine rocket firing, composite flypast, beating retreat, ceremonial sunset, continuity drill, anti air firings ଭଳି କୌଶଳ ଦେଖାଇଥିଲେ ଯବାନମାନେ।
और इधर जो भी सब किए थे, लाइक लाइटनिंग वगैरह, जो भी लेजर शो भी अभी चल रहा है और जो भी जितना भी अरेंजमेंट हुआ था वो बहुत अच्छा था, बहुत सही था। हम एक्सपेक्टेशन रखेंगे 4 तारीख को और भी अच्छा हो और भी बेस्ट हो। ये भी बहुत सही था।
ବହୁତ ଏନ୍ଜୟ କଲି, ବଟ୍ ଇମାଜିନ୍ ବାହାରେ ଏତେ ସୁନ୍ଦର ଇଣ୍ଡିଆ ନାଭି ଏତେ ସୁନ୍ଦର ଭାବରେ ଆଜି ଯୋଉ ଡେମନଷ୍ଟ୍ରେସନ କଲେ ବା ଡେମୋ ଦେଖେଇଲେ, ତାଙ୍କର ପରଦିନ ଶୋ ପାଇଁ ପ୍ରେସିଡେଣ୍ଟ ଆସିବେ, ମୁଁ ତ ପୁରା ସ୍ପିଚଲେସ୍। ଆକ୍ଚୁଆଲି ରିଏଲ କହିବାକୁ ଗଲେ ମେରା ଭାରତ ମହାନ।
ଆଉ ଦିନଟିଏ ବାକି। ନୌସେନା ଦିବସକୁ ଅବିସ୍ମରଣୀୟ କରିବାକୁ ଲାଗି ପଡ଼ିଛନ୍ତି ତିନି ସେନା। ସେପଟେ ପୁରୀ ବେଳାଭୂମି ପାଲଟି ଯାଇଛି କ୍ଷୁଦ୍ର ରଣକ୍ଷେତ୍ର। ଟ୍ୟାଙ୍କର ପଇଁତରା ମାରୁଥିବା ବେଳେ ସମୁଦ୍ରରେ ଶକ୍ତି ପ୍ରଦର୍ଶନ ଜାରି ରଖିଛି ଯୁଦ୍ଧ ଜାହାଜ। ଆଉ ଆକାଶ ମାର୍ଗରେ ଚକ୍କର କାଟୁଛନ୍ତି ଲଢୁଆ ବିମାନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।